ଆଜି ଆମର ନୀତି ସବ୍ କମିଟି ମିଟିଂ ଅଛି और ତା ସାଙ୍ଗରେ ଛତିଶା ନିଯୋଗ ବି ଡକା ହେଇଛି ଇଭିନିଂ 4 PM ଠୁ। और ଦୋଳ ପୂର୍ଣ୍ଣିମା ପାଇଁ ପ୍ରିଲିମିନାରୀ ଡିସ୍କସନ୍ ଆମେ କିଛି ଦିନ ଆଗରୁ କରିଥିଲୁ। ତାଙ୍କର ଯେଉଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ରହୁଛି, ସବୁ ଆମର ବିମାନ ବଡ଼ୁ, ମହାଜନ और ଅନ୍ୟ ଅନ୍ୟ ନିଯୋଗମାନଙ୍କର ସାଙ୍ଗରେ ଡିସ୍କସନ୍ ଆମେ କରୁଛୁ। ଆଜି ବି ତା ଉପରେ ଡିସ୍କସନ୍ କରାଯିବ और ଯାହା ବି ଡିସ୍କସନ୍ରେ ସର୍ବସମ୍ମତିରେ ଯାହା ନିଷ୍ପତ୍ତି ନିଆଯିବ, ସେଟାକୁ ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଇମ୍ପ୍ଲିମେଣ୍ଟ କରିବୁ। ବର୍ତ୍ତମାନ ତ ସେଇଟା ମାନେ ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ପଳେଇ ଆସିଲାନି और ଇଡକୋ ସେଇଟା କରୁଛି। और ବାଉଣ୍ଡ୍ରି ୱାଲ୍ କମ୍ପ୍ଲିଟ୍ ହେଲା ପରେ ଆମେ ଅଲରେଡ଼ି ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ବି ଆପ୍ଲାଏ କରିଦେଇଛୁ और ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତା ଭିତରେ ରହୁଛି, ତାର ଏଲିନେସନ୍ ପ୍ରୋସେସ୍ ବି ବର୍ତ୍ତମାନ ଅନଗୋଇଂ ଅଛି और ଅତି ଶୀଘ୍ର ତାର ବିଡିଂ ପ୍ରୋସେସ୍ ହେଇକି जो ଡେଭଲପର ହବ ତାକୁ ଆଇଡେଣ୍ଟିଫାଏ କରାଯିବ। କିଛି DLC forest ଅଛି, ତାକୁ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିଦେଇଛୁ। ସେଠି ଫରେଷ୍ଟ ଗ୍ରୋଥ୍ ନାହିଁ, ବଟ୍ ତାର କିସମ ସେମିତି ରହୁଛି। ତ ଆମେ ଡାଇଭର୍ଜନ ପ୍ରୋସେସ୍ ଯେମିତି ଆଇନ ଅନୁସାରେ କରିବା କଥା, ସେ ଅନୁସାରେ କରାଯିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।